ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଆସିଛୁ। ନୂଆ ବ୍ରିଜ୍ ବି ହେଇଛି। ଏ ଜାଗା ଯଦି କେଉଁମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଜଣାଇଲେ ଆମକୁ ଖୁସି ଲାଗିବ। ଏମିତି ନୂଆ ନୂଆ ଜାଗାକୁ ଯାଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ଏମିତିରେ ବି ମୁଁ ଭାବୁଛି ପ୍ରାୟ ଲୋକ ଏ ବ୍ରିଜ୍କୁ ଜାଣିଥିବେ, କାହିଁକିନା ଯେହେତୁ ଆମର ଏ ପାଖ ଆଖ ଲୋକ ପ୍ରାୟ ଟାଇମ୍ ସେପଟେ ଯିବା ଆସିବା ବି କରୁଛନ୍ତି। ଏମିତିରେ ବି ଇଏ କେଉଁ ବାହାର କଣ୍ଟ୍ରି ନୁହେଁ, ଇଏ ହେଉଛି ଆମ ଗାଁ ଆଉ ଆମ ଡିଷ୍ଟ୍ରିକ୍ଟ ଭିତରର ବ୍ରିଜ୍। ପ୍ରାୟତଃ ଲୋକ ଜାଣିଥିବେ ବ୍ରିଜ୍ଟି କେଉଁଠି। ଦେଖିଲା ପରେ ସମସ୍ତେ ଜାଣିପାରିବେ। ଆଉ ଯେଉଁମାନେ ଜାଣିପାରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର କମେଣ୍ଟ ଆଉ ଲାଇକ୍ ଆମକୁ ବହୁତ ଖୁସି ଆଉ ଆନନ୍ଦ ଦେବ। ଆପଣମାନେ ଏ ବ୍ରିଜ୍ଟିକୁ ଦେଖି ଜାଣିପାରୁଥିବେ ବି ଏ ବ୍ରିଜ୍ଟି କେତେ ସୁନ୍ଦର ଲାଗୁଛି। ଆଉ ତା ସାଇଡ଼୍ରେ ବି ଟ୍ରେନ୍ ଲାଇନ୍ ଅଛି। ପ୍ରାୟତଃ ଲୋକ ଏ ଜାଗାକୁ ଚିହ୍ନି ପାରିବେ, କିନ୍ତୁ ବିଶ୍ୱାସ କରନ୍ତୁ, ୟାର ସାଇଡ଼୍ରେ ଏମିତି ବି ସାଇଡ଼୍ ଭ୍ୟୁ ଅଛି ନା, ଆପଣଙ୍କୁ ଦେଖିଲେ ମଜା ଆସିଯିବ। ଆମେ ବି ବହୁତ କିଛି ଫଟୋ ଉଠାଇଥିଲୁ, ସାଇଡ଼୍ର ଫଟୋ ସୁଟ୍ ବି କରିଥିଲୁ। କିନ୍ତୁ ଏବେ ତ ମୋ ପାଖରେ ସେ ଫଟୋ ଅପଲୋଡ଼ କରିବା ପାଇଁ ଏତେ ଭଲ ଫଟୋ ମୋ ପାଖରେ ନାହିଁ। କିନ୍ତୁ ଆପଣ ଆସନ୍ତୁ, ଦେଖିବେ, ଆପଣଙ୍କର ମଜା ଆସିଯିବ। ସେ ଜାଗା ଛିଡ଼ା ହେଇ ଫଟୋ ସୁଟ୍ କରିବେ ଆଉ ଭିଡ଼ିଓ ସୁଟ୍ କରିବେ। ପ୍ରାୟତଃ ସେଠି ରିଲ୍ସ ବନାଉଥିଲେ, ଦେଖିକି ବହୁତ ମଜା। ହଁ, ଯେଉଁମାନେ ବି ସେଠି ରିଲ୍ସ ବନାଉଥିଲେ, ମୁଁ ସେମାନଙ୍କର ପ୍ରାୟତଃ ଭିଡ଼ିଓ ସୁଟ୍ରେ ଆଣିନି, ସେମାନଙ୍କୁ ରେକର୍ଡ଼ିଂରେ ରଖିନି, କାଟି ଦେଇଛି। ଆପଣ ଆସନ୍ତୁ, ଦେଖିବେ, ବହୁତ ମଜା ଲାଗିବ ଆଉ ବହୁତ ସୁଟିଂ କରିବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଜାଗାଟା ଯିଏ ଜାଣିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।